ହ୍ୟାଲୋ, ନମସ୍କାର। ମୁଁ ଆଜି ଷ୍ଟାର୍ଟ କରୁଛି ମୋର ୟୁଟ୍ୟୁବ୍ର ପ୍ରଥମ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବା ପାଇବି ଆଉ ନିସ୍ୱାର୍ଥ ଭାବରେ କୌଣସି ସ୍ୱାର୍ଥ ନ ରଖିକି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି। ସେଟା ଏଜୁକେସନାଲ୍ ହଉ ବା ଏଣ୍ଟରଟେନମେଣ୍ଟ ହଉ, ଯାହା ବି ହଉ, କିନ୍ତୁ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଉ ଏଇ ଭିଡ଼ିଓ କରିବାର କାରଣ ହେଉଛି, ମୋ ପ୍ରଥମ ଭିଡ଼ିଓରେ ଚେଷ୍ଟା କରିବି କେମିତି ମୋର ସବୁ ପ୍ଲାନିଂ ରହିଛି ଏ ଚ୍ୟାନେଲ୍ ପ୍ରତି, ତାକୁ ଦେଖିବା ପାଇଁ। ମୁଁ ଏଟାକୁ ଭାବିଛି ଯେ ଏଇଟା GS ପାଇଁ ହିଁ ମୁଁ ତିଆରି କରିଛି। ସବୁଦିନ କିଛି ନା 10ରୁ 15 ମିନିଟ୍ GS, ସମସ୍ତଙ୍କୁ କିଛି ନା କିଛି ଟପିକ୍ ବିଷୟରେ ଶିଖେଇବି, କାହିଁକି ନା ମୁଁ ବି ପ୍ରିପାରେସନ୍ କରୁଛି ଜବ୍ ପାଇଁ। ତ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଯେତିକି ଜାଣିବି ସବୁଦିନ କିଛି ନା କିଛି, ତ ଆପଣମାନଙ୍କୁ ବି ଶିଖେଇବା ପାଇଁ ଚେଷ୍ଟା କରିବି, ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଏଇଟା ମୁଁ ଡେଲି ବ୍ଲଗିଂ ପାଇଁ ବି ଚେଷ୍ଟା ମାନେ ଖୋଲିଛି ଏଟାକୁ। ଆଉ କିନ୍ତୁ ମୁଁ ଫୋକସ୍ ରଖୁଛି ଯେ କେମିତି ଭଲ କଣ୍ଟେଣ୍ଟ ଦେବି ଷ୍ଟଡି ଉପରେ। ମୁଁ ଟ୍ରାଏ କରିବି ଏଇଟା। ଆଉ ଏ ଚ୍ୟାନେଲ୍ ମୋର ଖୋଲିବାରେ ବହୁତ ଆଗରୁ ହିଁ ପ୍ଲାନିଂ ଥିଲା, କିନ୍ତୁ ମୁଁ ଖୋଲି ପାରୁନଥିଲି। 3-4 ବର୍ଷର ପ୍ଲାନିଂ ଥିଲା, କିନ୍ତୁ ଅଚାନକ ମୁଁ କାଲି ମାନେ ଭାବିଲି କାଲି ଖୋଲିବା ଦରକାର ଅଛି, ତ ମୁଁ ଆଜି ହିଁ ଖୋଲିଛି। ଆଜି ହେଉଛି ସୋମବାର, ଯେହେତୁ ଶ୍ରାବଣ ମାସର ଏଇଟା ଦ୍ୱିତୀୟ ସୋମବାର, 29 ତାରିଖ। କିନ୍ତୁ ଏ ଭିଡ଼ିଓ ମୁଁ କେବେ ଅପଲୋଡ଼ କରିବି ମୁଁ ଜାଣିନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ଟିକେ କ୍ୱାଲିଟି ଟିକେ କମ୍ ରହିବ ଭାବୁଛି, କାରଣ ଏଇଟା ମୁଁ ମୋବାଇଲରେ ହିଁ ଯେତିକି ସୁଟ୍ କରୁଛି ଏଇଟା ଯାକ ସବୁ। ମୋ ପାଖରେ ସେମିତି କିଛି କମ୍ପ୍ୟୁଟର କି ଭଲ କ୍ୟାମେରା ଏସବୁ କିଛି ନାହିଁ, ଆଉ ଘରେ ହିଁ ସୁଟ୍ କରୁଛି ମୋ ରୁମ୍ରେ। ଆଉ ଚେଷ୍ଟା କରିବି ଯେମିତି କ୍ୱାଲିଟି ଭଲ ଦେବା ପାଇଁ ଭବିଷ୍ୟତରେ। ଆଉ ଦୟାକରି ମୋତେ ସପୋର୍ଟ କରିବେ ଆଶା କରୁଛି। ଯଦି ମୁଁ ଭଲ ଭଲ କଣ୍ଟେଣ୍ଟ ଦିଏ, ତାହେଲେ ମୋତେ ପ୍ରୋତ୍ସାହନ ବି ଦିଅନ୍ତୁ। ମୁଁ 100% ଭାବରେ ଚେଷ୍ଟା କରିବି ଆପଣମାନଙ୍କୁ କେମିତି ଭଲ କଣ୍ଟେଣ୍ଟ ଦେବା ପାଇଁ। ଆଉ ବହୁତ କଷ୍ଟରେ ଖୋଲିଛି। ମୁଁ ଏତେ ସୋସିଆଲ ମିଡ଼ିଆ ସହିତ ଏତେ ଜଡ଼ିତ ନୁହେଁ। ଆଜି କାଲି ରାତି ସାରା ମୁଁ ସର୍ଚ୍ଚ କରିଛି କେମିତି ୟୁଟ୍ୟୁବରୁ ଭିଡ଼ିଓ ଷ୍ଟାର୍ଟିଂ କରନ୍ତି ଆଉ ତାକୁ କେମିତି ମାନେ ଆଗକୁ ନିଅନ୍ତି। ବହୁତ ରାତି ସାରା ବହୁତ କଷ୍ଟ କରିଛି। ଆଜି ସକାଳୁ ସକାଳୁ ମୁଁ ଖୋଲିଛି। ଦେଖାଯାଉ, ଆପଣଙ୍କୁ ଭଲ ପାଇବା ମୁଁ ବହୁତ କାମନା କରୁଛି। ଧନ୍ୟବାଦ, ଏତିକିରେ ରହୁଛି ଆଜି ପାଇଁ।